ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ, ଖେଳ କସରତ ଦ୍ୱାରା ଶାରୀରିକ ସୁସ୍ଥତା, ମାନସିକ ସ୍ତରରେ ସମୃଦ୍ଧି ଏବଂ ସାମାଜିକ ସଚେତନତା ଲକ୍ଷ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ପଞ୍ଚାୟତର ଅଡ଼ଙ୍ଗଠାରେ ଥିବା ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ସଙ୍ଗୀତ ପ୍ରତିଯୋଗିତାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିବାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ତରୁଣ କୁମାର ରାଉତରାୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଧ୍ୟାପକ ଶ୍ରୀଯୁକ୍ତ ବାଉରୀ ବନ୍ଧୁ ପାଳ, ଅଧ୍ୟାପକ ବୈକୁଣ୍ଠ ବିହାରୀ ଜେନା, ଦିଲ୍ଲୀପ କୁମାର ଦେବତା, ନାରାୟଣ ମିଶ୍ର, ଅଧ୍ୟାପିକା ନିବେଦିତା ପରିଡ଼ା, ବିଷ୍ଣୁପ୍ରିୟା ପତି, ରମେଶ ଚନ୍ଦ୍ର ପ୍ରହରାଜ, ମନୋଜ ପଟ୍ଟନାୟକ ପ୍ରମୁଖ ଜଜ୍ ଭାବରେ ଦାୟିତ୍ୱ ସମ୍ପାଦନ କରିଥିଲେ। ଉଚ୍ଚ ବିଦ୍ୟାଳୟର ମୁଖ୍ୟ କିରାଣୀ ପ୍ରଭାତ କୁମାର ପରିଜା, ଲାବୋରେଟୋରୀ ଆଟେଣ୍ଡାଣ୍ଟ ନିରଞ୍ଜନ ବାରିକ, କିରାଣୀ ପ୍ରମୋଦ ନାୟକ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଭାଗ ନେବା ସହିତ ସୁସ୍ଥ ଓ ସ୍ୱଚ୍ଛ ସମାଜ ଗଠନରେ ଯୁବପିଢ଼ିଙ୍କ ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ଉପସ୍ଥିତ ବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ। ଏହି କାର୍ଯ୍ୟକ୍ରମ ଶେଷରେ କଲେଜର ଅଧ୍ୟକ୍ଷ ଶ୍ରୀ ସୁରେନ୍ଦ୍ର କୁମାର ସ୍ୱାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏପରି ପରିକଳ୍ପନାକୁ ସାଧୁବାଦ ଦେବା ସହ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା ଧନ୍ୟବାଦ ଅର୍ପଣ କରିଥିଲେ।
ଅଧ୍ୟକ୍ଷ, ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଆଖୁଆଡ଼ଙ୍ଗ। ଆଜି ରାଜ୍ୟ ସରକାର ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ପଦକ୍ଷେପ ନେଇଛନ୍ତି ଯୁବକମାନଙ୍କର ବିକାଶ କରିବା ପାଇଁ, ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ତା ମଧ୍ୟରୁ ଆମର ରହିଛି କ୍ରୀଡ଼ା କସରତ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସାମାଜିକ ବିକାଶ କାର୍ଯ୍ୟକ୍ରମ। ତା ମଧ୍ୟରୁ ଆମର ଆଜି ଅନୁଷ୍ଠିତ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ତା'ର ସଙ୍ଗୀତ ପରିସର ସଙ୍ଗୀତ କାର୍ଯ୍ୟକ୍ରମ ରଖାହେଇଥିଲା। ଏଥିରେ ଅନେକ ଛାତ୍ରଛାତ୍ରୀ ଭାଗ ନେଇଥିଲେ ଏବଂ ତା ଭିତରେ ମଧ୍ୟ ଆମର 3 ଜଣ ଛାତ୍ରଛାତ୍ରୀକୁ ଆମେ ସିଲେକ୍ଟ କରିଛୁ, ସେମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିଛୁ। ତେଣୁ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ଅତ୍ୟନ୍ତ ପ୍ରଶଂସନୀୟ।
ତରୁଣ କୁମାର ରାଉତରାୟ, ଚିତ୍ରୋତ୍ପଳା ହାୟର ସେକେଣ୍ଡାରୀ ସ୍କୁଲ, ଆଖୁଆଉଡ଼ଙ୍ଗ। ଆଜି ଆମର ଚିତ୍ରୋତ୍ପଳା ହାୟର ସେକେଣ୍ଡାରୀ ସ୍କୁଲର IDBY ଅଣ୍ଡରରେ ଯେଉଁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆମର ମାନ୍ୟବର ରାଜ୍ୟ ସରକାର ମହୋଦୟ ଚାଲୁ ରଖିଛନ୍ତି, ତାକୁ ଆଗକୁ ନେବା ପାଇଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଆଜି ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହା ପୂର୍ବରୁ ରଚନା ଲିଖନ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇସାରିଛି। ଆଜି ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ବିଭିନ୍ନ ପ୍ରକାର ସରକାରଙ୍କର ସାଂସ୍କୃତିକ ଏବଂ କ୍ରୀଡ଼ା କସରତ ତଥା ସାମାଜିକ ସଚେତନତା ଉପରେ ଏ ତିନିଟା ମୁଖ୍ୟ ତିନିଟା ପ୍ରୋଗ୍ରାମ ଆମର ପାଖାପାଖି ଜାନୁଆରୀ 15 ପର୍ଯ୍ୟନ୍ତ ଚାଲିବ। 15 ସୁଦ୍ଧା ଶେଷ ହେଇଯିବ।
ପ୍ରୀତିମୟୀ ପଟ୍ଟନାୟକ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ଆମେ ପିଲାମାନେ ପାଠପଢ଼ା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ଖେଳ କସରତ ଦ୍ୱାରା ଶାରୀରିକ ସୁସ୍ଥତା ଓ ପରିବେଶ ସ୍ୱଚ୍ଛତା ଓ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଆମ ଚିତ୍ରୋତ୍ପଳା କଲେଜରେ ଅନୁଷ୍ଠିତ ହେଉଛି। ଏହା 31 ଜାନୁଆରୀ ପର୍ଯ୍ୟନ୍ତ ଚାଲୁ ରହିବ। ମୁଁ ଏଥିପାଇଁ ମୋ କଲେଜର ଅଧ୍ୟାପିକା ଓ ଅଧ୍ୟାପକ ଓ ମୋର ସହପାଠୀ ଓ ସହପାଠିନୀ ଗଣ ଓ ସର୍ବୋପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।